ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ତ ନିହାତି ଭଲ ଲାଗିବ।
କ'ଣ କରୁଛ?
ତାଳ ପୁରା ପିଠା କରିବା। ତାଳ ବାପା ଆଣିଥିଲେ, ମୁଁ ଘଷୁଛି, ତା ରସଟା ବାହାର କରୁଛି। ତାଳ ପକୁଡ଼ି ବନେଇଦେବି। ହଁ, ତୁ ବି ଖାଇବୁ କି?
ଦେଖା, ତଳଟା ଟିକେ ଦେଖାଲ।
ଆରେ, ପଡୁଛି ଦେଖନ୍ତି। ଲାଗିଯାଇଛି, କେତେ ଲାଗିଛି ଦେଖି। ବହୁତ ଗୁଡ଼େ ଲାଗିଯାଇଛି।
ଏଗୁଡ଼ାରେ କ'ଣ ବନେଇବ?
ପକୁଡ଼ି, ତାଳ ପକୁଡ଼ି ବଢ଼ିଆ ଲାଗେ। ତୁ ଖାଇନୁ ନା ଥରେ ବି? ଫାଷ୍ଟ ଖାଇବୁ ନା? ମୁଁ ବି ଖାଇଥିଲି ବହୁତ ଦିନ ହେଲାଣି, ଏବେ ଖାଇନି। ତା ନଖରେ ବାଜିଗଲା, ବାଜିଗଲା ନଖରେ। ଏଇଟା ତ ଫାଷ୍ଟ ନା? ମୁଁ ଖାଇଥିଲି ତାଳ ପକୁଡ଼ି ହାଇସ୍କୁଲ ପଢ଼ୁଥିଲା ସମୟରେ, ଆଉ ଖାଇନି। ତାପରେ ଏବେ ସେତେବେଳେ ବନେଇକି ଦେଇଥିଲେ, ଖାଇଥିଲୁ। ଏବେ ଆମେ ନିଜେ ବନଉଛୁ। ନିଜେ ବନେଇଲାଟା କେମିତି ବନେଇ, ମାନେ ବନେଇବାଟା ଠିକ୍ ପ୍ରୋସେସ୍ରେ କଲେ ଯାଇକି ହେବ, କାହିଁକିନା ଖାଇଛୁ ଖାଲି, ବନେଇ ତ ନାଇଁ କେବେ ବି। ଦେଖିବା କେମିତି ଲାଗୁଛି, ନାଇଁ କି? ଖରାପ ହେଲେ ବି ଖାଇଦେବା ଆମେ। ଖରାପ ହେଲେ ଖାଇବ ନା ନାଇଁ? ଖାଇଦବ। ଭଲ ହବ ନା?
ଆଉ ଚନ୍ଦନ, ଏଠି କ'ଣ କରୁଛୁ?
ସେ ଚିତ୍ର ବନଉଛି।
କ'ଣ ଚିତ୍ର? କ'ଣ ଚିତ୍ର ବନଉଛୁ?
ତ୍ରିରଙ୍ଗା ପତାକା। ଏ ଦେଖ, କଇଁଚିରେ କାଟ ନାହିଁ, କାଟ ନାହିଁ। ଦେଖ, ତା ବୁଦ୍ଧି ଦେଖ। ଟ୍ୟୁସନ ଟିଚରକୁ କହିଦେବୁ, ଦେଖେଇଦେବୁ ଫୋନଟା। ଭିଡ଼ିଓଟା। ଏଇ କ'ଣ କଲୁ ସେଇଟା? ସେମିତି କ'ଣ ଖାତାରୁ କଟା ହୁଏ କି?
ଘର ବନେଇକି ସେଇଠି ରହିବ, ରହିଯିବ ହେଲା।
ଏତିକି ମୁଁ କାଢ଼ି ସାରିଲିଣି। ଚାରି ମାନେ ଦୁଇଟା ତାଳ ଅଣା ହେଇଥିଲା ତ, ଏଗା ଚାରିଟା ଖୋସା କରାହେଇଛି, ଆଉ ଦୁଇଟା ଅଛି। ଚାରିଟାରେ ବାହାରିଛି ଏତିକି, ଆଉ ଦୁଇଟାରେ ଯାହା ବାହାରିବ ଆଉ ନାଇଁ।
ଦେଖେଇଲ।
ଏତିକି ପଡ଼ିଛି ଆଉ ଏତିକି ଲାଗିଛି, ଲାଗିଛି ବହୁତ ଦେଖ।
ଆଉ
କିନ୍ତୁ ଯିଏ ବି ତାଳ ପିଠା ବନଉଥିଲେ କିଟା କରିବୁ କହୁଛୁ?
ଏଇଟା ଏଇ ଭିଡ଼ିଓଟାରେ ଭଏସ୍ ଓଭର ଦେବ। ଏଇ ଭିଡ଼ିଓଟାରେ ଭଏସ୍ ଓଭର ଦେବ। ଗାଛ କାଟି ଆସିଲା।
କେତେ ଘଣ୍ଟା କରୁଛୁ ରେ?
ମା, କ'ଣ କରୁଛ?
ପକୁଡ଼ି, ତାଳ ପକୁଡ଼ି। ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖ। ପକୁଡ଼ି ବନା ହଉଛି, ଖାଇବ। ଥଣ୍ଡା ହେଇଗଲା ପରେ ଖାଇଲେ ଭଲ ଲାଗିବ, ଏବେ ଖାଇଲେ ପିତା ଲାଗିବ। ଗରମ ଗରମ ଖାଇଲେ ପିତା ଲାଗିବ। ମୁଁ ବନେଇଛି, ମୁଁ ତ ଖାଇଲେ କହିବି ଭଲ ଲାଗୁଛି। ତମେ ମାନେ ସବୁ ଖାଇଲେ କହିବ କେମିତି ଲାଗୁଛି, ହେଲା? ଭଲ ଲାଗୁଛି ନା ନାଇଁ?
ଦେଖନ୍ତୁ, ପିଠା ମୁଁ ବନେଇକି ରେଡ଼ି ପୁରା। ଆଉ ପିଠା ବଢ଼ିଆ ପୁରା ନରମ ନରମ ହେଇଛି। ପକୁଡ଼ି, ପିଠା ନୁହଁ, ପକୁଡ଼ି। ଚନ୍ଦନ, କେମିତି ଲାଗୁଛି ରେ? ବଢ଼ିଆ। ଆଉ ଓମ୍, ତତେ କେମିତି ଲାଗିଲା? ପିଠା ଖାଇଛୁ ନା? କେମିତି ଲାଗିଲା?
ଖରାପ ଲାଗିଲା, ଖରାପ।
ତମକୁ କେମିତି ଲାଗିଲା ପିଠା? କେମିତି ଲାଗିଲା ତାଳ ପକୁଡ଼ି? ହଁ, ସମସ୍ତଙ୍କୁ ଭଲ ଲାଗିଲା ମୋ ଫାଷ୍ଟ ପିଠା ତାଳ ପକୁଡ଼ି।
ମୁଁ ତ ସବୁ ଚୁନା ନେଇଗଲେଣି ଆଉ କୁଛୁ।
ଓମ୍, କେତେଟା ପିଠା ଖାଇଲୁ କହ?
ଗୋଟେ ବେଲା।
ଗୋଟେ ବେଲା ତ ମୁଁ ରଖିନଥିଲି।
ଥାଳି।
ଆକ୍ଚୁଆଲି ମୁଁ ସିଝା ପିଠା ଟିକେ କରିବି ବୋଲିକି କାଢ଼ି ଦେଇଥିଲି ଇଏ ତାଳ ରସ, ଆଉ ଦି ଦି ଭାଗ କରିଥିଲି, ଅଳ୍ପ ଛାଣିଥିଲି ଖାଇବି ବୋଲିକି। ତାକୁ ଭଲ ଲାଗିଲା, ସେ ଗୋଟେ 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 ନେଇ ନେଇ, ଗୋଟେ ଭଲ ଲାଗିଲା ନେଲା, ଆଉ ଗୋଟେ ଭଲ ଲାଗିଲା, ସେମିତି କରି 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 ତାର ସବୁ ସରିଗଲା, ଚାରି ଛଅଟା ବଞ୍ଚିଥିଲା। ଆଉ ତାପରେ ଯେଉଁ ଚୁନାକୁ ମୁଁ ରଖିଥିଲି, ଏଇ ଯେଉଁ ରସଟାକୁ, ସେଇଟାକୁ ପୁଣି ଆଉ ଥରେ ମୁଁ ଏଇଟା ଛାଣିଛି।
ଦେଖ, ମୁଁ ସବୁ ଖାଇଦେଲିନି।
ରାତି ଖାଇବା ହେଇଗଲା ତୋର ନା? ପୁରା ଖୁସି ନା ତାଳ ପିଠା ଖାଇକି?
ମୁଁ ଖାଇଦେଇଛି, ଦେଖ।
କଣ କହୁଛୁ?
ଦେଖ, ମୁଁ ଖାଇବି, ଦେଖ ମୁଁ କେମିତି ଖାଉଛି।
ଚନ୍ଦନ, ଖାଇଦେ। ଚାଲି ଏଇ।
କି ହେଲା? କି ହେଲା?
ପେଟ ଖାଇ ଦେଇକି ଆଉ ଗଡ଼ି ବୁଲୁଛି ଦେଖନ୍ତୁ, ବସି ପାରୁନି। ପିଠା ଖାଇକି ଦେଖନ୍ତୁ ସମସ୍ତଙ୍କର କ'ଣ ଅବସ୍ଥା। ମାନେ ଏତେ ଖୁସିରେ ଖୁସିରେ କେତେବେଳେ କେତେ ପିଠା ଖାଇଦେଲା ଆଉ ଜାଣିପାରିଲେନି। ଏବେ ଖାଲି ଏବେ କ'ଣ?
କିଛି ନାହିଁ।
ଏବେ ଖାଲି ଗଡ଼ ମଡ଼ ଲାଗୁଛି ନା?
ପଢି ହେବ କେତେବେଳେ?
ହଉ, ଟିକେ ଟିକେ ପଢ଼ି ଦିଅ, ଦେଇକି
ଖାଇବା।
ରେଷ୍ଟ କର, ଶୋଇବ। ଏବେ ଆଜି ତ ପେଟେ ପିଠା ଖିଆ ହେଇଛି, ଆଉ ଭାତ ଖିଆ ହବନି ଆଉ ନାଇଁ?
2 ଦିନର ଏକାଥରେ ଖାଇବା ସରିଯାଇଛି।
ହଁ।
2 ଦିନର ଖାଇବା ଏକାଥରେ ପେଟ ଭିତରକୁ ପଳେଇଛି।
ଚନ୍ଦନ, ମୁଁ ଯେତିକି ପିଠା ଖାଇଛି, କହୁଛି ମୁଁ 2 ଦିନର ପିଠା ଖାଇ ଦେଇଛି ଏକାବେଳେ, ଆଉ ଖାଇବି ଦେଇ ଭାତ। ହଉ, ଦେଖିବା, ସେତିକି ଖାଇକି 2 ଦିନ ରହିଯା, ହେଲା। ଆଉ